ଆମକୁ ବହୁତ।
ଆରେ ବର୍ତ୍ତମାନ ତମ ନିଜ ଘରେ ନିଜ ଦଳରେ ଅଛନ୍ତି ମାନେ ଜମା ଡିଷ୍ଟର୍ବ କରିବନି, ତମକୁ ସାହାଯ୍ୟ କରିବେ।
ସେମିତି କହିହବନି, ତାଙ୍କ ଉପରେ ଭରସା ନାହିଁ।
ଦେଖୁଛ ଭାଇନା?
ହଁ।
ଏ ଅସୀମାଟା ଅଞ୍ଜଳି ସାଙ୍ଗରେ ପଡିବି ଭାରି ଦୁଷ୍ଟ ହେଇଗଲାଣି।
ଦେଖିଲେ, ମୁଁ କଣ କହୁଥିଲି? ଆଗ ଏପିସୋଡରେ ବି କହିଥିଲି, ଭାଇ ହେଲା ବକାରି। ଦେଖ, ଏଇ ଆମ ଦଳରେ ରହିକି
ଆସ, ଆସ।
ତମେ ନିଜେ ଆଗ ସୁଧାର ହୁଅ, ତାପରେ ଅଲଗା ମାନଙ୍କୁ କହିବ କିଏ
ଆସ, ଆସ, ବସ, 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 ବସ।
ଏଇଟା ହଉଛି ଭାଇ ଭଉଣୀର ରାଗ ଅଭିମାନ ରୁଷା କଥା, ଏ ଚଳିବ, କିଛି ଅସୁବିଧା ନାହିଁ।
ରବି ଭାଇ ସାଙ୍ଗରେ ଦେଇଥାନ୍ତେ, ବିଷ୍ଣୁ ଭାଇଙ୍କ ସାଙ୍ଗରେ ଦେଇଥାନ୍ତେ, ଚରଣ ଭାଇ।
ଖେଳ ଆରମ୍ଭ କରିବା। ନା ନା, ଯାହା ଯାହା ଭାଗ ପଡିଯାଇଛି ତାକୁ ମୁଁ କଣ କରିବି? ଭାଗ ଯୁଆଡେ ଯାହା ହେଇଛି।
ଆରେ ଆସ ଆସ, ତମକୁ ମୁଁ ସାହାଯ୍ୟ କରିବା। ଦେଖିବ, ବେଳ ଆସିବ ମତେ ଭୁଲି ପାରିବନି ତେବେ। ଆସ।
ଆଚ୍ଛା।
ଏମିତିଆ ବେଳେ ସାହାଯ୍ୟ କରିବି।
ସାର୍, ପ୍ଲିଜ ରବି ଭାଇଙ୍କି ଦେଇଦିଅନ୍ତୁ।
ନାଇଁ, ରବି ଭାଇ ନେଇପାରିବେନି, ଭାଗ ଛିଣ୍ଡି ଯାଇଛି ମାନେ ଚରଣ ସାଙ୍ଗରେ ତମକୁ ବସିବାକୁ ବାଧ୍ୟ।
ଆସ, ଆସ,
ଦେଖିବା।
ଯାଅ, ବସ।
ଆରେ ଆଜି ଯାଅ, ସେ ସୁଭଦ୍ରା ହେଇଯାଇଛି ଆଜି, ଆଉ ଭାଇ ହେଇନାହିଁ।
ଆସ ଆସ ଆସ, ଦି ଜଣ ଯାକ ଆସ। ବଡେ ମିଆଁ, ଛୋଟେ ମିଆଁ, ଆସ ଏଠି ବସ। ଛୋଟେ ମିଆଁ ତୁ, ବଡେ ମିଆଁ ତୁ ବସ। ସେ
ପଞ୍ଚମ ଦଳରେ ଆସି ପହଞ୍ଚ।